ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଲ ଟିଭିକୁ। ଆଜି ସୋନପୁର ସହର କୁଞ୍ଜ ଛକ ନିକଟରେ ସୋନପୁର ତହସିଲଦାର ଶ୍ରୀ ନବୀନ କିଶୋର ପାଢ଼ୀ ସଦଳ ପତେଲ ନଦୀରୁ ଆସୁଥିବା ଏକ ବାଲି ବୋଝେଇ ଟ୍ରାକ୍ଟର ଉପରେ ଚଢ଼ାଉ କରିଥିଲେ। ଟ୍ରାକ୍ଟର ନମ୍ବର OD 31 E 7818 ବାଲି ବୋଝେଇ ସମ୍ପର୍କିତ କୌଣସି ରସିଦ ଦେଖାଇ ନ ପାରିବାରୁ 6000 ଟଙ୍କା ଜରିମାନା ଆଦାୟ କରିଥିଲେ। ଦୈନିକ ବହୁ ସଂଖ୍ୟାରେ ଏହିପରି ଟ୍ରାକ୍ଟର ଯୋଗେ ଚୋରାରେ ବାଲି ଚାଲାଣ ହେଉଥିବାରୁ ସରକାରଙ୍କ ବହୁ ମାତ୍ରାରେ ରାଜସ୍ୱ କ୍ଷତି ହେଉଛି। ତହସିଲଦାର ଏଭଳି ତ୍ୱରାନ୍ୱିତ କଲେ ଆଗାମୀ ଦିନରେ ବାଲି ଚୋରା ଚାଲାଣ ରୋକିବା ଦିଗରେ ନିଶ୍ଚୟ ସହାୟକ ହେବ। ସୁବର୍ଣ୍ଣପୁରରୁ ଦେବରଞ୍ଜନ ତ୍ରିପାଠୀ ଓ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟିଭି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।